କରିଛି।
ଆରେ, କି ପ୍ଲାନ୍ କରିଛୁ?
ମମ୍, ସେ ବଡ଼ ଭାଇ କୁଆଡ଼େ ଯାଇଛନ୍ତି?
ଆରେ, ସେଟା ମନ୍ଦିରକୁ ଯାଇଛି।
ଶୁଣ, ତମେ ଗୋଟେ କାମ କର, ଭାଉଜଙ୍କୁ କିଛି ଖାଇବା ଦେଇକି ମୋ ପାଖକୁ ପଠେଇ ଦିଅ।
ହଁ, କଣ? ହଁ, ତୋ ପାଖକୁ ପଠେଇଦେବି?
ହଁ,
ହଉ, ଠିକ ଅଛି, ମୁଁ ତାକୁ ତୋ ପାଖକୁ ପଠେଇ ଦଉଛି।
ବାସ୍
ତାପରେ ତୋର ଯାହା କରିବାର ଅଛି ତୁ କରେ, ହେଲା?
ବାସ୍।
ମୁଁ ଯାଉଛି। ହଁ।
ମାମୁଁ, ଭାଇନ ମାମୁଁ,
ଆସିଗଲି ଭଣଜା।
ମାମୁଁ, ପ୍ଲାନ୍ଟା ମନ ଅଛି ତ?
ମନ ଅଛି ନା?
ବାଗେଇକି ମନ ଅଛି ତ?
ହଁ, ମନ ଅଛି। ବାପ ଭଣଜା, ମତେ କାହିଁକି ଭୟ ଲାଗୁଛି।
ଆଜ୍ଞା। କାହିଁକି?
ଏ ମା ଦେଖିଦେ ଯଦି।
କିଛି ହବନି।
ମୋ ନା ବାଇନ ବଣିଆ, କାମ କରିନିଅ ମୋଟା ବଣିଆ।
ହଁ,
ଆପଣ ଯେତେ ମାନ୍ୟତା ଦେବେ, କାମଟା ଠିକ ଠାକ ହବ ନା ଆଉ।
ଆକ୍ଟିଂ କରିପାରିବୁ ତ?
ହଁ ହଁ, ଏଇଠି ଆଣିଛି ସାଥିରେ ସବୁ।
ହଁ, ତାହେଲେ ଆଣିଛୁ ତ?
ହଁ, ଆପଣ
ଶୁଣ, ଦେବି।
ଛୁରାଟା ଆଣିଛନ୍ତି ତ?
ହଁ, ଆଣିଛି।
Okay okay.
ଏବେ ଶେଷ।
ହଁ ହଁ,
ହଁ, ତାହେଲେ ତୋର ପାଉନାଟା ମୁଁ ଦେଇଦଉଛି ତତେ। ହଁ, ନବୁ?
ପଚାରୁଛି ସେଇଟା ଆଗ। ହଁ,
ନବୁ ତ? ମାମୁଁ, ମୁଁ କୈଳାସ ମାନସିଂ। ମୁଁ ଯାହାକୁ ଥରେ ଦିଏ ନା ନା ନା, ସେ ଜୀବନ ସାରା ଖାଇଲେ ବି ତାର କଣ 14 ପୁରୁଷ ସେ ଖାଇକି ବସିଥାନ୍ତି। ନବ ମାମୁଁ? ନବ?
ମତେ ଛାଡ଼ିଦେ।
ନବ? ନବ?
ଧୋକା ଧୋକା, ମୁଁ ବାଇନ ବଣିଆ, କାମ କରିନିଏ ମୋଟା ମାଣିଆ।
ମଉସା, ମାମା କୁଆଡ଼େ ଗଲା? ଶୀଘ୍ର ଦୌଡ଼ିକି ଆସ ମାମା, ଶୀଘ୍ର ଦୌଡ଼ିକି ଆସ।
ମତେ ବଞ୍ଚା।
ଭାଉଜ,
ମଉସା,
ଭାଉଜ, ତମେ ଏ କଣ କଲ?
ନା, ମୁଁ କିଛି ଜାଣିନି। ମୁଁ ତ ତମକୁ ଖାଇବାକୁ ଡାକିବାକୁ ଆସିଥିଲି, ଦେଖିଲା ବେଳକୁ ଭାଇନା ମଉସା ଏଠି ଚିତ୍କାର
ଲାଷ୍ଟ
ଆରେ, କଣ ହେଇଛି?
କରୁଥିଲେ ଆଉ ତାଙ୍କ ପେଟରେ କିଏ ଭୁଜାଲି ପୁରେଇ ଦେଇଛନ୍ତି।
କାହିଁକି? ଆରେ, କଣ ହେଇଛି? କାହିଁକି ଏତେ ବଡ଼ ପାଟି କରୁଛ ସବୁ?
ମାମା,
ହଁ,
ବାଇନ ମଉସାଙ୍କୁ ଭାଉଜ ମାରିଦେଲା।
ନାଇଁ ମାମା, ଏସବୁ ମିଛ କଥା।
ମାନେ
ଶୁଣ ମାମା, କହିଦଉଛି, ଯଦି ସେ ମୋ ୱିଲ୍ ପେପରରେ ସାଇନ୍ ନ କରେ ତାହେଲେ ମୁଁ ତାକୁ ଜେଲ୍ ପଠେଇଦେବି।
ନାଇଁ ନାଇଁ ନାଇଁ,
ଆଉ ଭାବ ତାର ସେ ଅନ୍ଧ ସ୍ୱାମୀଟାର ଅବସ୍ଥା କଣ ହବ।
ତୁ ତାକୁ ଜେଲ ପଠାନା। ମୁଁ ତାକୁ କହୁଛି, ସେ ତୋ will ପେପରରେ ସାଇନ୍ କରିଦବ। ଏ ମା,
ନାଇଁ ମାମା,
ଇଲୋ ମା, ତୁ ପୁରା ଏ ଘରର ବୋହୂ, ଏ କୂଳ ବୋହୂ, ଏ ଘରର ମାନ ସମ୍ମାନ ଚାଲି, ତୁ ଜେଲ ଚାଲିଗଲେ ହେଇଯିବ। ଏ ମା, ଚାଲ, ସେ will ପେପରରେ ତୁ ଦସ୍ତଖତ କରିଦେ ମା। ହଁ ମା, ଆରେ ଦେ ତାକୁ।
ମୁଁ।
ଏ ମା, ଚାଲ। ଏ ମା, ଆଉ ବେଳ ନାହିଁ, ଏଇଟାକୁ ଜମାରୁ ବିଶ୍ୱାସ ନାହିଁ, କେତେବେଳେ ତତେ ଜେଲ ପଠେଇଦବ। ଏ ମା, ଚାଲ ଚାଲ ଚାଲ, ଦସ୍ତଖତ କରିଦେ।
ନିଅ, ସାଇନ୍ଟା କରିଦିଅ।
ଏ ମା, ଏ।
ମୁଁ କାଳି ମାନସି, ମୋ ରଙ୍ଗ କଳା, ମୋ ରକ୍ତ ବି କଳା। ମୁଁ କାଳ ରାତ୍ରିର କାଳବୈଶାଖୀ। ମୋ ନାଁ କାଳି ମାନସି। ମମ୍, ମୁଁ ଏ ମର୍ଡରଟାକୁ ଏବେ ପାର୍ସଲ କରିଦଉଛି, ହେଲା, ଆସୁଛି, ବାଏ।
ହଁ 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 ହଁ, ତୁ ଯା, ମୁଁ ମୋ ବୋହୂକୁ ନେଇକି ଯାଉଛି। ଆଲେ ମା, ତୁ ଆଉ ଠିଆ ହେଲୁ କାଇଁ? ଆ, ଭିତରକୁ ଯିବା ଆମେ, ଆ ଆ।
ମାମା, କ'ଣ କରିବି ମୁଁ? ସେ ଅଘୋରୀ ବାବା ମୋତେ କହିଥିଲେ ଡାଏରୀ ଖୋଜି ଦେବାକୁ, ହେଲେ ଡାଏରୀଟା ମୁଁ ବହୁତ ଆଡ଼େ ଖୋଜି ସାରିଲିଣି, କୁଆଡ଼େ ବି ପାଉନି। ମୋତେ ଯେମିତି ଲାଗୁଛି ସେ ଡାଏରୀଟା ବୋଧେ ମନୋଜ କୋଉଠି ଲୁଚେଇ ଦେଇଛନ୍ତି। ଯଦି ମନୋଜ ଡାଏରୀଟା ଲୁଚେଇ ଦେଇଛନ୍ତି, ତାହେଲେ ମୁଁ ଅଘୋରୀକୁ ଡାଏରୀଟା ଦେବି କେମିତି? ଆଉ ଯଦି ଅଘୋରୀକୁ ଡାଏରୀ ନ ଦିଏ, ତାହେଲେ ମୁଁ ଦେଖିଦିଏ ସଂସାରର ସ୍ୱପ୍ନଟା ଭାଙ୍ଗି ରହୁଛି, ଚୁରମାର ହେଇଯିବ। କ'ଣ କରିବି ମୁଁ? ମୋ ମୁଣ୍ଡଟା କିଛି ବି କାମ ଦେଉନି।
ଶମ୍ଭୁ ଶଙ୍କରା, ସେଠାରେ ଡାଇରୀଟା ରେଡି ତ?
ବାବା। ନାଇଁ, ମାନେ କଥା କ'ଣ କି ବାବା, ସେ ଡାଏରୀଟା ମୁଁ ବହୁତ ଆଡ଼େ ଖୋଜି ସାରିଲୁଣି, ହେଲେ ସେ ଡାଏରୀଟା
ହେଲେ ଡାଇରୀଟା କଣ?
କୋଉଠି ଅଛି ମୁଁ ପାଉନି ବାବା। ମୋତେ ଯେମିତି ଲାଗୁଛି ମନୋଜ ବୋଧେ କୋଉଠି ଲୁଚେଇ ରଖିଛନ୍ତି।
ଶମ୍ଭୁ ଶଙ୍କରା, ତାହେଲେ ମନୋଜକୁ ବି ମଧ୍ୟ ଆଉ ପାଇବୁନି।
ମନୋଜକୁ ପାଇବିନି ମାନେ?
ସେଦିନ ସିନା ତା ଭାଉଜ ତାକୁ ରକ୍ତ ଦେଇ ବଞ୍ଚେଇ ଦେଇଥିଲା,
ଆପଣ ଏ କ'ଣ କହୁଛନ୍ତି ବାପା? ଆପଣ ଏ କ'ଣ କହୁଛନ୍ତି ବାବା?
ଆଉ କିନ୍ତୁ ସେ ଡାଇରୀଟା ମତେ ନ ମିଳିଲେ ମୁଁ ତାକୁ ମାରିଦେବି।
ନାଇଁ ନାଇଁ ନାଇଁ, ଆପଣ ସେମିତି କରିବେନି ବାବା। ମନୋଜ ହେଉଛି ମୋ ଜୀବନ। ମନୋଜକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ଆପଣ ସେମିତି କରନ୍ତୁନି। ମୁଁ କଥା ଦେଉଛି, ମନୋଜ ଘରକୁ ଫେରିଲେ ଯେମିତି ହଉ ସେ ଡାଏରୀ ଖୋଜିନି ମୁଁ ଆପଣଙ୍କ ପାଖକୁ ପହଞ୍ଚିଦେବି। ଆପଣ ଆମର କିଛି ବି କ୍ଷତି କରନ୍ତୁନି।
ମୁଁ ପ୍ରଥମେ କାହା ସାଙ୍ଗରେ ଲାଗେନି, ଆଉ ଯିଏ ମୋ ସାଙ୍ଗରେ ଲାଗେ ମୁଁ ତାକୁ ଛାଡ଼େନି।
ବାପା, ମୁଁ କ'ଣ କହୁଥିଲି କି ମନୋଜ ଆସିବା ସମୟ ହେଇଗଲାଣି, ଆପଣ ଯାଆନ୍ତୁ ନା। ମୁଁ ମନୋଜକୁ କହି ବୋଲି ଶିଖେଇ ବୁଝେଇ ମୁଁ ଡାଏରୀ ମାଗିନି ଆପଣଙ୍କ ପାଖରେ ପହଞ୍ଚେଇଦେବି।
ଶମ୍ଭୁ ଶଙ୍କରା, ବାୟା, ଏ ବାୟା, ଆରେ ମୁଁ କହିଥିଲି ମୋ ସାର୍ଟ ପ୍ୟାଣ୍ଟ ଆଇରନ୍ କରିବାକୁ, କରିଦେଇଛୁ ତ?
ସାନ ବାବୁ। ହଁ ସାନ ବାବୁ। ହଁ, ସବୁ କରିଦେଇଛି।
ହଉ, ତୁ ଏବେ ଫ୍ରି ଅଛୁ ତ? ଶୁଣ, ମୋ ପାଇଁ ଗୋଟେ ପ୍ୟାକ୍ ବନେଇଲୁ।
କ'ଣ
ଆବେ ଶୁଣ, ସେଇଠି ମଦ ବୋତଲ ଥୁଆ ହେଇଛି, ଗ୍ଲାସ୍ ଥୁଆ ହେଇଛି, ଜଷ୍ଟ ଟିକେ ଢାଳିବୁ, ପ୍ୟାକ୍ଟା ହେଇଯିବ।
ବାବୁ, ମତେ ପେକ୍ ଫେକ୍ କିଛି ବନେଇ ଆସେ
ଆବେ ତତେ କହିଲି ନା ପ୍ୟାକ୍ ବନେଇକି ଦିଏ। ପ୍ୟାକ୍ କରି ଆସେନି ତତେ? ଜଣା ନାହିଁ କେମିତି ପ୍ୟାକ୍ କରାଯାଏ? ମଦ ପିଉନୁ ବୋଧେ କେବେ?
ନାଇଁ ବାବୁ, ମୁଁ ଆକ୍ଚୁଆଲି ମଦ ଫଦ କିଛି ପିଏନି।
ଆଉ ତାହେଲେ କ'ଣ କରୁ?
ବାବୁ, ମତେ ତ ମଦ ଫଦ କିଛି ତିଆରି ଆସେନି, ଆଉ ମୁଁ ସେଇଟା କେମିତି ଜାଣିବି ସେଇଟା ମଦ କେମିତି ଏମିତି ବନାଯାଏ?
ଆବେ ଏ କୁହାଯାଉଛି ତାହେଲେ ଶୁଣ, ବସିକି ତାହେଲେ ଖାଇ ଆସିଛି ତତେ।
ଆପଣ
ଆବେ ତତେ ତାହେଲେ ଖାଇ ଆସିଛି।
ବାୟା କାଳି, ତାଙ୍କୁ ମାରୁଛୁ କାହିଁକି?
କାହିଁ ତମକୁ ବାଧିଗଲା? ତମର ସେ ପୁରୁଣା ପ୍ରେମିକ ନା, ସେଇଥିପାଇଁ ତମକୁ ବାଧିଲା। ଆଉ
କାଳି, ସୀମା ଭିତରେ ରହି କଥା କହିବାକୁ ଚେଷ୍ଟା କର, ତା ନହେଲେ।
ତା ନହେଲେ କ'ଣ କରିବ?
ତମେ ମତେ ତାହେଲେ କଥାବାର୍ତ୍ତା ଶିଖେଇବ? ଏଇଟା ହଉଛି ମୋ ଘର, ମୁଁ ଯେମିତି କହିବି ସେମିତି ଚଳିବାକୁ ବାଧ୍ୟ।
ଏ କଥାଟା ଯଦି ମୁଁ ତମ ଭାଇଙ୍କୁ ଜଣେଇ ଦିଏ ତାହେଲେ ତମ ପରିସ୍ଥିତି କଣ ହବ ସେ କଥା ତମେ ଜାଣିପାରୁଛ ତ?
ଆଉ ମୁଁ ଯଦି ଜଣେଇ ଦିଏ ତମ ଦି ଜଣ ଯାକର ବୈବାହିକ ସମ୍ପର୍କ ବିଷୟରେ, ତାହେଲେ କଣ ହବ ତମେ ନିଜେ ଭାବି ପାରୁଛ ତ?
ନାଇଁ, ଦେଖ ଭୈୟା, ତମ ଘର ଭିତରକୁ ଚାଲ, ଚାଲ କହୁଛି।
ବାୟା, ସେଦିନର ମନ ଅଛି ନା? କହିଥିଲି ରିମେମ୍ବର, ମନ ପକା ସେଦିନର ନଈକୂଳ ପଠା ଆଉ ଚଟକଣା କାଳି ମାନସିଂ ଦିହରେ। ଆବେ ଏବେ ତୁ ଠିଆ ହେଇ ଦେଖିବୁ ମୁଁ କେମିତି ତୋ ପ୍ରେମିକା ସହିତ ଖେଳିବି। ସେଇ ପୁରୁଣା ଖେଳ ତୁ ଦେଖୁଥିବୁ, ମୁଁ ଖେଳୁଥିବି। ଦେଖୁଥିବୁ ଆଉ ମୁଁ ଖେଳୁଥିବି, ଦେଖିବୁ। ଦେଖ,
କାଳି,
ଆଲୋ ଆସୁନୁ, ଆସ
ନାଇଁ ନାଇଁ, ତୁ ଆମ ଦି ଜଣଙ୍କୁ ଛାଡ଼ି ଦେ।
ଆଲୋ ଆ।
ତୋର ବେଶୀ ସାହସ ହେଇଗଲାଣି।
ମୋ ନାଁ କାଳି ମାନସିଂ, ମୁଁ କଳା, ମୋ ଧନ୍ଦା ବି କଳା। ମୁଁ କାଳ ରାତ୍ରିର କାଳ ବୈଶାଖୀ। ଶୁଣ, ତତେ କହିଦଉଛି, ତାକୁ ମୁଁ ଜୀବନରୁ ମାରିଦେବି, ହେଲା? ତୁ କଣ କରିବୁ ମୋର ଦେଖିବା, ହେଲା? ଦେଖ, ମରିବୁ ଲୋ ତୁ, ଆଜି ମରିବୁ। କାଳି ମାନସିଂର ହାତରେ ତୁ ଆଜି ମରିବୁ।
ଅଭୟ, ଅଭୟ,
ଏସବୁ କଣ ହେଇଗଲା ମ୍ୟାଡାମ?
ମାମା,
ହେ ଅଭୟ, ହେ ଧନ, ହେ ଧନ, ମୋ ପାପ କର୍ମର ମୁଁ ଫଳ ପାଇସାରିଛି ରେ ବାପା।
ମାମା, ମାମା,
ଏ ବାପା, କାଳି ମୋ ବୋଉକୁ ନେଇ ସେ ଅଘୋରୀ ବାବାକୁ ବିକ୍ରି କରିଦେବାକୁ ଯାଇଛି। ହେ ବାପା, ଯା, ତମେ ଦି ଜଣ ମୋ ବୋଉକୁ ବଞ୍ଚାଅ।
ହାରାମ ଜାଦି ଅଘରୀ ବାବା କାଳି, ମୁଁ ତତେ କେବେ ବି ଛାଡ଼ିବିନି ହାରାମ ଜାଦା।
ମୁଁ ଆଉ ଚାଲି ପାରୁନି ଧରା। ମୋ ଛାତି ଭିତରଟା କଣ ହେଇଯାଉଛି।
ଶୁଣ, ଆଉ ଅଳ୍ପ ବାଟ ଅଛି, ଚାଲ ସେଇ ଗଛ ଛାଇ ମୂଳକୁ ଚାଲିଯିବା।
ନାଇଁ ନାଇଁ ଧରା।
ନାଇଁ, ତମର କିଛି।
କିଛି ହବନି, ଟିକେ ଧୈର୍ଯ୍ୟ ଧର।
ମୋ ମୁଣ୍ଡ, ଏ ମୁଣ୍ଡ, ମୋ ମୁଣ୍ଡ କଣ ହେଇଯାଉଛି ଧରା, ଏ ଧରା, ମତେ ଚାରିଆଡେ ଅନ୍ଧାର ଦେଖାଗଲାଣି ଧରା।
ଏଇ ନାଇଁ, ତମେ ସେମିତି କୁହନି, କିଛି ହବନି ତମର, କିଛି ହବନି। ଏଇ ଖରା ସକାଶେ ଏମିତି ଲାଗୁଛି ତମକୁ।
ନାଇଁ ଧରା, ଏ ଧରା, ଦେଖିଲ ଧରା, ମୋ ହାତ ପାପୁଲି ଗୁଡାକ କେମିତି ଥଣ୍ଡା ହେଇଗଲାଣି। ଏ ଧରା, ମୋ ଜିଭ ଭିତରକୁ ଟାଣି ନେଇଯାଉଛି।
ନାଇଁ
ମୁଁ ଆଉ ବଞ୍ଚିବିନି ଧରା, ମୁଁ ଆଉ ବଞ୍ଚିବିନି।
ନାଇଁ, ତମେ ସେମିତି କୁହନି।
ପାଣି, ପାଣି ଧରା, ପାଣି, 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 ମରିଯିବି ଧରା, ମରିଯିବି।
ଏଇଠି ବସିଥାଅ, ମୁଁ ପାଣି ନେଇକି ଆସୁଛି। ନାଇଁ, ତମେ ସେମିତି କୁହନି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରିକି ଏଇଠି ବସିଥାଅ, ମୁଁ ପାଣି ନେଇକି ଆସୁଛି।
ମତେ ଛାଡ଼ି ଯାଉନି ଧରା, ମରିଯିବି ଧରା।
ଭାଇମାନେ, ଆମକୁ ଟିକେ ପାଣି ଦିଅ। କିଏ କେଉଁଠାରେ ଅଛ, ସାହାଯ୍ୟ କର, ସାହାଯ୍ୟ କର, ପାଣି ଟୋପାଏ ଦିଅ। ମୋ ସ୍ୱାମୀ ପାଣି ବିନା ମରିଯିବେ। ଦିଅ ଭାଇମାନେ, ଟିକେ ପାଣି ଦିଅ, ଦିଅ ଟିକେ ପାଣି ଟିକେ ଦିଅ। କିଏ କୋଉଠାରେ ଅଛ, ଆସ, ଆମକୁ ଟିକେ ସାହାଯ୍ୟ କର। ନାଇଁ, ଯାଉଛି ପାଣି ନେଇ ଆସିବି।
ପାଣି, ପାଣି, ମରିଯିବି ଧରା,
ଏଇ ନିଅ, ଏଇ ନିଅ ପାଣି।
ଧରା, ପାଣି, ପାଣି।
ହେ ବାଇଣୀ ମା,
ଧରା, ଏ ତମର କଣ ହେଲା ଧରା? ଏ ଧରା, ଏ ତମର କଣ ହେଲା? କଣ ହେଲା ଧରା?
ମୁଁ ଆଉ ବଞ୍ଚିବିନି।
ଧରା,